ନୁହେଁ ଲୋ, ଏଇଠି ନୁହେଁ।
ହ୍ୟାଲୋ ସାଙ୍ଗମାନେ, welcome back to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ରାତି 4ରୁ ଉଠିକି ଆମେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ ଏରୋପ୍ଲେନରେ, ମାନେ କାରରେ ଯିବା ପାଇଁ। ତ ବାପୁନ ଭାଇଙ୍କର ଝିଅଙ୍କର ଚୁଟି ପକା ଥିଲା ଆଜି, ତ ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ଭଦ୍ରକ ଆଖଣ୍ଡଳମଣି ମନ୍ଦିର। ତ ସେଠି ଗାଡ଼ିରେ ଆସିଲା ପରେ ଆମେ ବସି ପଡ଼ିଥିଲୁ ଆଉ ଆମେ ବାହାରି ଯାଇଥିଲୁ। ପହଞ୍ଚିଲା ପରେ ଆମେ ବାବାଙ୍କର ଏତେ ସୁନ୍ଦର ମୂର୍ତ୍ତିଟା ଦେଖିକି ଆଉ ରହିପାରିଲିନି ଭିଡ଼ିଓ ନ କରିକି। ତ ଭିଡ଼ିଓ କରିସାରିଲା ପରେ ଭାଉଜ ଆଉ ମୁଁ ନିଜକୁ ଏଠି ଟିକେ ଆମେ ଦେଖେଇଦେଲେ। ତ ସେଠି ଆମେ ପହଞ୍ଚିଲା ମାତ୍ରକେ ହିଁ ବର୍ଷା ଲାଗି ରହିଛି ଝିପଝିପ ହେଇକି। ଆଉ ମୁଁ ଶୁଣିଛି, ଯେତେବେଳେ ଆମେ ପବିତ୍ର ସ୍ଥାନକୁ ଆସିଥାଉ, ବାବାଙ୍କ କିମ୍ବା ମାଆଙ୍କର ଯେକୌଣସି ଆଶୀର୍ବାଦ ଥାଏ, ସେତେବେଳେ ବର୍ଷା ହେଇଥାଏ। ଆଉ ସେ ଆଶୀର୍ବାଦ ଧରିକି ଆମେ ଆଗେଇ ଗଲୁ ଆମ କାମରେ। ତ ବାବାଙ୍କର ଆଶୀର୍ବାଦ ଆମ ଉପରେ ନିହାତି ଅଛି। ତାପରେ ଆମେ ତାକୁ ଚୁଟି ନଣ୍ଡା କରିବା ପାଇଁ ଆମେ ସେଠି ବାହାରିଲୁ। ଆଉ ଚାରିଆଡ଼େ ଯେରକ ପାଣି ବର୍ଷାରେ ହେଇଥିଲା, ବହୁତ କିନ୍ତୁ ଭିଡ଼ ଥିଲା ଯେହେତୁ ସୋମବାର ଥିଲା। ତାପରେ ଆମେ ଲାଇନ୍ ଲଗେଇଲୁ ବାରିକଙ୍କ ପାଖରେ। ତ ସେଠି ହେଉଛି ତାର ଲାଇନ୍ ଆସିଲା ପରେ ଚୁଟି ହେଉଛି ପକେଇକି ଆମେ ତାକୁ ଗାଧେଇ ଗୁଧାଇକି ନେଇ ଆସିଲୁ ମନ୍ଦିର ପାଖକୁ ପୂଜା ହେବା ପାଇଁ। ତ ଏଇଠି ଆମେ ପଣ୍ଡାଙ୍କୁ ଆମେ ଧରିଥିଲୁ ସେଠି ପୂଜା କରିବା ପାଇଁ। ତାପରେ ଏଇଠି ବିଭିନ୍ନ ପ୍ରକାର ଦୋକାନ ଥିଲା। ଦୋକାନରେ କିଛି ଜିନିଷ ମୁଁ କିଣିଥିଲି, କିନ୍ତୁ ବହୁତ ରେଟ୍ ଥିଲା। ଆପଣମାନେ ତ ଜାଣିଛନ୍ତି, ଏମିତି ଜାଗାରେ ବହୁତ ରେଟ୍ ଥାଏ ଜିନିଷ ସବୁ। ତ ଏଇଠି କିଣାକୁଣି ସରିଲା ପରେ ଏଇଠି ଆମର ଘର୍ଷଣ ପାଇଁ ଭୋଗ, ମାନେ କ'ଣ ଭୋଗ ଲଗେଇବେ ସେଥିପାଇଁ ଏଠି ଦେଖୁଥିଲେ। ତାପରେ ଏଇଠି ମୁଁ କିଛି ଦୀପ ଦେଇଥିଲି। ଦୀପ ଦେଇକି ବାବାଙ୍କୁ ଟିକେ ଦେଖୁଥିଲି। ଆଉ ଏତେ ସୁନ୍ଦର, ମାନେ ବହୁତ ଭିଡ଼ ଥିଲା। ଆଉ ତା ସହିତ ଆମକୁ ଲାଇନରେ ବି ଯିବାକୁ ପଡ଼ିବ, ଏତେ ଭିଡ଼ ଅଛି ମାନେ। ତାପରେ ଆମେ ଲାଇନରେ ବି ଲାଗିଥିଲୁ, କିନ୍ତୁ ବାବାଙ୍କ ଆଶୀର୍ବାଦ ଯୋଗୁଁ ଆମେ ଜଲ୍ଦି ଜଲ୍ଦି ଯାଇକି ଦର୍ଶନ ବି କରିଥିଲୁ ଆଉ ବହୁତ ଭଲ ଲାଗିଲା। ଏଇଠି ବାବାଙ୍କ ମନ୍ଦିରରେ ଭିତରକୁ ତ ଫୋନ୍ ଏଲାଉ ନାହିଁ, କିନ୍ତୁ ଯେତିକି ପାରିଛି ସେତିକି ମୁଁ ଭିଡ଼ିଓ ବନେଇଛି। ସେଇ ନିୟମ ଅନୁଯାୟୀ ଆମେ ଭିଡ଼ିଓ ବନେଇଥିଲୁ, ଯେମିତି ନିୟମ ଥିଲା। ତ ଏଠି ଆମେ ଫଟୋ ଭିଡ଼ିଓ ଉଠାଇ ସାରିଲା ପରେ ଘର୍ଷଣ ହେଇଥିବା ପ୍ରସାଦ ଆମେ ଆସିଯାଇଥିଲା। ଆଉ ସେ ଭୋଗ ଖାଇଲା ପରେ, ସକାଳୁ ଯେହେତୁ ମୁଁ କିଛି ଖାଇନଥିଲି, ଭୋଗ ଏଇଟା ଖାଇଲା ପରେ ମାନେ କହିପାରିବିନି ୟା ଟେଷ୍ଟ କେତେ ଭଲ। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ ୟାର ଟେଷ୍ଟ କେମିତିକା। ତ ସକାଳୁ ବେଳକୁ ନ ଖାଇବାକୁ ଏତେ ସୁନ୍ଦର ଖାଇସାରିଲା ପରେ ମୋତେ ବହୁତ ଶାନ୍ତି ଲାଗିଲା। ତାପରେ ଯେହେତୁ କିଛି ଖାଇନଥିଲି, ଏଟା ତ ଖାଇଲେ ଆଉ ହେବନି। ତ ସେଠି ଟିକେ ଚାଟ୍ ଥିଲା, ଚାଟ୍ ଟିକେ ଖାଇ ଦେଇଥିଲି। ତାପରେ ଆମେ ବାହାରି ଆସିଥିଲୁ ସୁରରେ ଗୋଟେ ଭଲ ହୋଟେଲ ଦେଖିକି ଭାତ ଖାଇବା ପାଇଁ। ଅଲରେଡ଼ି 3ଟା ବାଜି ଯାଇଥିଲା ସେତେବେଳକୁ, ବହୁତ ଜୋରସେ ଭୋକ ହେଲାଣି। ତାପରେ ଆମେ ଖାଇଦେଲୁ। ଆଉ ସବୁଠୁ ଏତେ ଜାଗାରେ ଭେଜ୍ ଥାଳି ଖାଇଛି, କିନ୍ତୁ ଏ ଜାଗାରେ ଏତେ ସୁନ୍ଦର ଭେଜ୍ ଥାଳି ଥିଲା ଯେ ମାନେ ବହୁତ ଭଲ ଲାଗିଲା। ମାନେ ଆଜି ଦିନଟା ହିଁ ବହୁତ ଶୁଭ ଥିଲା, ମାନେ ବହୁତ ଖୁସିରେ ଖୁସିରେ ଆମ ଦିନଟା କଟିଛି। ତାପରେ ଆମେ ଆସିକି ଦାଣ୍ଡକାଳୀ ପାଖରେ ପହଞ୍ଚିଲୁ। ସେଠି ବି ତାଙ୍କର ମାନସିଂ ଥିଲା। ଏଇଠି ରାଧାକୃଷ୍ଣ ମନ୍ଦିର ଥିଲେ। ଯେହେତୁ ଦାଣ୍ଡକାଳୀ ମନ୍ଦିର ବି ମଧ୍ୟ ଫୋନ୍ ଏଲାଉ ନଥିଲା, ଆମେ ସେ ନିୟମ ମାନି ବି ଚଳିଥିଲୁ, ଇଏ କରିଥିଲୁ। ଆଉ ସମସ୍ତଙ୍କୁ ବି କହିବି, ଯେକୌଣସି ଜାଗାରେ ଯଦି ଲଗାଇଥିବ ଫୋନ୍ ଏଲାଉ ନାହିଁ, ଆପଣମାନେ ପ୍ଲିଜ୍ ଫୋନ୍ ନିଅନ୍ତୁନି। ତ ଏଇଠି ପୂଜା କରିବା ପାଇଁ ଆମେ ଜିନିଷ ସବୁ କିଣୁଥିଲୁ, କ'ଣ କ'ଣ ପୂଜା ଲଗେଇବେ ସେମାନେ, ମାଳ ଫାଳ ମାଆଙ୍କ ପାଇଁ ବି ନେଉଥିଲୁ। ତାପରେ ଏଠି ଏତେ ଗରମ ହେଉଥିଲା, ମୁଁ ଟିକେ ବସି ଯାଇଥିଲି ଆଉ ଦେଖୁଥିଲି କେମିତି ଦେଖାହେଉଛି। ତାପରେ ଏଠି ମୋ ମେହେନ୍ଦି ଦେଖୁଥିଲି, କେତେ ସୁନ୍ଦର ପାଚିଛି ମୋ ମେହେନ୍ଦି। ତାପରେ ଏଠି ଭୋଗ ପାଇଁ ନେଇଯାଇଥିଲୁ ବାବାଙ୍କ ମାଆଙ୍କ ପାଖରେ ନଡ଼ିଆ କଦଳୀ ଲଗେଇବା ପାଇଁ। ତାପରେ ଭଲରେ ଭଲରେ ପୂଜା କରିସାରିଲା ପରେ ଆମେ ବାହାରି ଆସିଥିଲୁ ଘରକୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ।